ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆଜି ଆମେ ଶ୍ରୀକ୍ଷେତ୍ରର ଅନ୍ୟ ଏକ ମଠ ପରିସରକୁ ଆସିଛେ। ସେ ମଠ ନାଁ ହେଉଛି ନନ୍ଦିନୀ ମଠ, ଯିଏକି ମାଧ୍ୱ ଗୌଡ଼ ସମ୍ପ୍ରଦାୟର, ଗୌଡ଼ୀୟ ସମ୍ପ୍ରଦାୟର ଇଏ ମଠ। ଏ ମଠ ପ୍ରାୟ 500 ବର୍ଷର ପୁରୁଣା ମଠ। ନନ୍ଦିନୀ ଦେବୀଙ୍କ ନାମ ଅନୁସାରେ ଏ ମଠ ନନ୍ଦିନୀ ମଠ ହୋଇଛି। ଯେତେବେଳେ ଦେଖିବେ, ନନ୍ଦିନୀ ଦେବୀ ଜଣେ ପ୍ରଭୁଙ୍କର ଭକ୍ତା ଥିଲେ। ଯେମିତି ମୀରାବାଈଙ୍କ କଥା ଶୁଣୁଥିବେ, ମୀରାବାଈ ବାଲ୍ୟକାଳରୁ ପ୍ରଭୁଙ୍କର, ବିଭୁଙ୍କର ଭକ୍ତିରେ ଆଧ୍ୟାତ୍ମିକ ମାର୍ଗରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ନେଇଥିଲେ, ଭଗବାନଙ୍କ ପାଖରେ ଶରଣାପନ୍ନ ଯାଇଥିଲେ। ସେଇ ଓଡ଼ିଶାର ଗଞ୍ଜାମ ବା ଯେଉଁ କୁହନ୍ତି ଭଞ୍ଜନଗରରେ ଜନ୍ମଗ୍ରହଣ କରିଥିବା ନନ୍ଦିନୀ ଦେବୀ ହେଉଛନ୍ତି ସେଇ ବାଲ୍ୟକାଳରୁ ଆଧ୍ୟାତ୍ମିକ ମାର୍ଗକୁ ଆଦରି ନେଇଥିଲେ। ଅବିବାହିତା ରହି ସବୁବେଳେ କୃଷ୍ଣ ଭଗବାନଙ୍କ ପ୍ରେମରେ ସେ ନିଜକୁ ହଜେଇ ଦେଇଥିଲେ, ନିମଗ୍ନ ରହୁଥିଲେ, ପୂଜା ଅର୍ଚ୍ଚନାରେ ନିମଗ୍ନ ରହୁଥିଲେ। ସେ ନନ୍ଦିନୀ ଦେବୀଙ୍କ ନାମ ଅନୁସାରେ ଏ ମଠଟି ନନ୍ଦିନୀ ହେଉଛି। ପୂର୍ବେ ଏ ସ୍ଥାନରେ ଏ ଯେଉଁ ମଠଟି ହେଇଛି, ବର୍ତ୍ତମାନ ପୂର୍ବେ ସେ ସ୍ଥାନରେ ଗୋଟିଏ ଶିବଙ୍କର ବାନାମ୍ବର ନାମରେ ପୂଜା ପାଉଥିଲେ। ଯେତେବେଳେ ବୃନ୍ଦାବନରୁ ନନ୍ଦିନୀ ଦେବୀ ଜଣେ ସାଧିକା ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ଏ ଶ୍ରୀକ୍ଷେତ୍ରରେ ଏହି ସ୍ଥାନରେ ସେ ବୃନ୍ଦାବନ ଚନ୍ଦ୍ରଙ୍କୁ ନେଇକି ଆସିଥିଲେ। ଭଗବାନ କୃଷ୍ଣ ବୃନ୍ଦାବନ ଚନ୍ଦ୍ରକୁ ଏଠାରେ ଉପାସନା ଆରାଧନା କଲେ। ତତ୍କାଳୀନ ରାଜା ତାଙ୍କର ଉପାସନାରେ, ତାଙ୍କର ଭକ୍ତିରେ ଖୁସି ହେଇ ଏ ସ୍ଥାନକୁ ପ୍ରଦାନ କରିଥିଲେ ନନ୍ଦିନୀ ଦେବୀଙ୍କୁ। ସେଦିନଠୁ ଏ ନନ୍ଦିନୀ ମଠ ନାମରେ ନାମିତ ହୋଇଛନ୍ତି, ନାମକରଣ ହୋଇଛନ୍ତି। ବିଶେଷ ଭାବରେ ଏଠି ଯିଏ ମଠାଧୀଶ ରୁହନ୍ତି, ସେ ବି ଆଜନ୍ମ ବ୍ରହ୍ମଚାରୀ ହୋଇଥିବେ, ମଠାଧୀଶ ହେବେ। କୁହାଯାଏ ଯେଉଁ ନିଖିଳ ଉତ୍କଳ ବୈଶ୍ୟ କରଣ ସମାଜର ଇଏ ଗୁରୁଗାଦି ବୋଲି କୁହାଯାଏ ଏ ମଠଟି। 500 ବର୍ଷର ଏ ପୁରୁଣା ମଠ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତି ରହିଛି, ଦେଖିବାକୁ ମିଳିଥାଏ ପୁରୁଣା ସାହି। କାରଣ ଶ୍ରୀକ୍ଷେତ୍ରର ଅନେକ ପୁରୁଖା ପୁରୁଣା ସାହି ରହିଥାଏ, ପ୍ରମୁଖ ସାହି ରହିଥାଏ। ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ଏଭଳି ଅନେକ ସାହି ଭିତରୁ ମାର୍କଣ୍ଡେଶ୍ୱର ଋଷିଙ୍କ ନାମରେ ଏ ମାର୍କଣ୍ଡେଶ୍ୱର ସାହି ହେଇଛି। କାରଣ ନିକଟରେ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡେୟ ପୁଷ୍କରଣୀ, ତେଣୁ ଏ ସାହିର ନାଁ ମାର୍କଣ୍ଡେଶ୍ୱର ସାହି। ସେଇ ମାର୍କଣ୍ଡେଶ୍ୱର ସାହିରେ ନନ୍ଦିନୀ ମଠ। ଏ ମଠକୁ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ଉପାସିତ ସେଇ ଭଗବାନ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ତାଙ୍କ ସହିତ ରାଧାରାଣୀକି ଦର୍ଶନ କରିବେ ଏବଂ ବିଶାଖାଙ୍କୁ ଦର୍ଶନ କରିବେ, ଜଗନ୍ନାଥ, ଏଭଳି ଭାବରେ ଅନେକ ଶାଳଗ୍ରାମଙ୍କର ଉପାସନା ମଧ୍ୟ ମଠ ମଧ୍ୟରେ ହେଇଥାଏ। ବିଶେଷ ଭାବରେ ଜଗନ୍ନାଥଙ୍କର ମନ୍ଦିର ସହିତ କିଛି ନୀତିର ସମ୍ପର୍କ ନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିରେ ଏକ ଅନନ୍ୟ ମଠ, ପ୍ରମୁଖ ମଠ ହିସାବରେ ନନ୍ଦିନୀ ମଠ ଗଣାଯାଇଥାଏ। ବା 500 ବର୍ଷର ଏ ମଠ ପୁରୁଣା ମଠ ହେତୁ ଏ ମଠର ଏକ ସ୍ୱତନ୍ତ୍ରତା ରହିଥାଏ। ଏ ମଠର ବିଶେଷ ଭାବରେ ବୃନ୍ଦାବନ ଚନ୍ଦ୍ରଙ୍କର ପର୍ବପର୍ବାଣୀ ମଠାଧୀଶ ପାଳନ କରନ୍ତି। ସ୍ନାନ ପୂର୍ଣ୍ଣମୀ ହେଲା ଏବଂ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ ଯାତ୍ରା, ଏମିତି ଅନେକ ପାର୍ବଣ ଏ ମଠ ମଧ୍ୟରେ ପାଳନ କରାଯାଏ। ପ୍ରାୟତଃ ଗଞ୍ଜାମରୁ ଆସିଥିବା ଭକ୍ତମାନେ, ଅଧିବାସୀମାନେ ଏ ମଠ ସହିତ ସମ୍ପର୍କ ରଖିଥାନ୍ତି। ବିଶେଷ ଭାବରେ ଏ ମଠର ବିଶେଷତ୍ୱ ହେଉଛି, ଯାହା କଥିତ ଅଛି, ମୀରାବାଈ ଏ ମଠରେ କିଛି କାଳ ବା କିଛି ଦିନ ରହି ସେ ଭଗବାନଙ୍କର ଧ୍ୟାନରେ ବା ଭଗବାନଙ୍କର ଭଜନ କୀର୍ତ୍ତନରେ ନିମଗ୍ନ ରହିଥିବାର ଜନଶ୍ରୁତି କଥିତ ରହିଥାଏ। ତେଣୁ ଏଠି ଯିଏ ମଠାଧୀଶ, ନିଶ୍ଚିତ ଭାବରେ ସେ ମଠ ସମ୍ପର୍କରେ ବିସ୍ତୃତ ଭାବରେ କହିବେ। ଏବଂ ନନ୍ଦିନୀ ଦେବୀ ଆଉ ଏକ ସ୍ୱତନ୍ତ୍ରତା ହେଉଛି, ସେ ସ୍ତ୍ରୀ ଲୋକମାନଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରୁଥିଲେ। ତେଣୁ ମଠ ସମ୍ପର୍କରେ ଆହୁରି ଇତିହାସ ପୃଷ୍ଠାକୁ ଗଲେ, ଯେହେତୁ ପୁରୁଣା ମଠ, ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ଏଇ ମଠ ପରିସରରୁ ଆମର ଉଦ୍ଦେଶ୍ୟ ହେଉଛି, ଶ୍ରୀକ୍ଷେତ୍ରରେ ଯେତେ ମଠ ସଂସ୍କୃତି ରହିଛି, ମଠ ମଧ୍ୟରୁ କିଛି ଧର୍ମବାଣୀ, କିଛି ପ୍ରଭୁଙ୍କର ପ୍ରବଚନ ମାଧ୍ୟମରେ ମଠାଧୀଶମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମର ପ୍ରସାରଣ କରିଥାନ୍ତି, ବ୍ୟକ୍ତ କରିଥାନ୍ତି। ଆସନ୍ତୁ, ବର୍ତ୍ତମାନର ଯେ ମଠାଧୀଶ ଅଛନ୍ତି ମହନ୍ତ ଶ୍ରୀ କିଶୋର ଚନ୍ଦ୍ର ଦାସ ମହାରାଜୀ, ତାଙ୍କ ନିକଟକୁ ଯିବା। ମଠ ପରିସରରେ ତ ଆପଣ ଦେଖୁଛନ୍ତି, ବିଜୟସ୍ଥଳୀରେ ବୃନ୍ଦାବନ ଚନ୍ଦ୍ର ପୂଜା ପାଉଛନ୍ତି, ରାଧାରାଣୀ ପୂଜା ପାଉଛନ୍ତି, ବିଶାଖା ପୂଜା ପାଉଛନ୍ତି। ଏଠି ହନୁମାନ ମଧ୍ୟଙ୍କର ଉପାସନା ରହିଥାଏ, ହନୁମାନ ମଧ୍ୟ ଏଠି ଉପାସିତ ହୋଇଥାନ୍ତି।
ବିଶେଷ ଭାବରେ ଯେତେବେଳେ ବି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କ ସହିତ ଆପଣ ଗୋପାଳଜୀଙ୍କି, ଗରୁଡ଼, ହନୁମାନ ଏବଂ ଗଙ୍ଗା, ଯମୁନା ଏଭଳି ଭାବରେ ସମସ୍ତ ଦେବାଦେବୀ ପୂଜିତ ହୋଇଥାନ୍ତି। ଯେତେବେଳେ ଦେଖିବେ, ମଠାଧୀଶଙ୍କ ଠାରୁ ଆମେ ଜାଣିବା ଯେଉଁ ପାର୍ବଣ, ମଠର ଐତିହ୍ୟ କ'ଣ ରହିଛି, ମଠ ସଂସ୍କୃତି କେବେଠାରୁ 500 ବର୍ଷ ହେଲେ ବି ଆହୁରି ବିଶେଷ ଭାବରେ ଏ ମଠ କାହା ସହିତ ସମ୍ପର୍କ ରଖିଛନ୍ତି, ଏ ମଠର ବିଶେଷତ୍ୱ କ'ଣ ରହିଛି ଏବଂ ମଠର ଉପାସିତ ଯେଉଁ ବୃନ୍ଦାବନ ଚନ୍ଦ୍ର କେବେଠାରୁ ଏଠି ଉପାସିତ ହେଲେ, ବିଶେଷ ଭାବରେ ଏଠି ବୃନ୍ଦାବନ ଚନ୍ଦ୍ର ଭଗବାନ କୃଷ୍ଣଙ୍କର କାହିଁକି ଉପାସନା କରାଗଲା, ଏ ସମ୍ପର୍କରେ ଆମେ ଜାଣିବା। ତା ସହିତ ଭକ୍ତି ମାର୍ଗ ମାଧ୍ୟମରେ କିଛି ପ୍ରବଚନ ମହନ୍ତ ଶ୍ରୀ କିଶୋର ଚନ୍ଦ୍ର ଦାସ ମହାରାଜଙ୍କ ଠାରୁ ଆମେ ଶୁଣିବା। ଯେହେତୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ 4ଟାରୁ 5ଟା ଗୋଟିଏ ଘଣ୍ଟା ବ୍ୟାପୀ ଆପଣ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିର ପରିସର, ମଠ ସଂସ୍କୃତିର ଭୂମିକା, ମଠମାନଙ୍କର ଜଗନ୍ନାଥଙ୍କ ମନ୍ଦିର ସହିତ ସମ୍ପର୍କ, ବିବିଧ ଯାତ୍ରାମାନଙ୍କରେ ମଠମାନଙ୍କର ଭୂମିକା ରହିଥାଏ। କାରଣ ପ୍ରାୟତଃ ମଠରେ ଦେଖିବେ ଯେଉଁ ମଠାଧୀଶମାନେ ରୁହନ୍ତି, ଜଗନ୍ନାଥଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ, ଭକ୍ତି ସମ୍ପର୍କ ସହିତ ନୀତି ସମ୍ପର୍କ ରହିଥାଏ। ଏଇ ଯେଉଁ ନନ୍ଦିନୀ ମଠ, ଏ ନନ୍ଦିନୀ ମଠ ସମ୍ପର୍କରେ ସମ୍ୟକ ସୂଚନା ତ ଆପଣ ପାଇଛନ୍ତି। ନନ୍ଦିନୀ ଦେବୀଙ୍କ ନାମାନୁସାରେ ନନ୍ଦିନୀ ମଠ, 500 ବର୍ଷର ଏ ମଠ, ପୁରୁଣା ମଠ। ସେ 500 ବର୍ଷର ପୁରୁଣା ମଠ ଆହୁରି ଅନେକ ଶ୍ରୀକ୍ଷେତ୍ରରେ ଅଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି, ସ୍ୱାଗତ କରୁଛି ମହାରାଜ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜି ଅଗଣିତ ଜଗନ୍ନାଥ ପ୍ରେମୀ ଓଡ଼ିଶା ସାରା, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ମଠର, ନନ୍ଦିନୀ ମଠର ଐତିହ୍ୟ ସମ୍ପର୍କରେ କିଛି ସମୟ ଏବଂ ଭକ୍ତି ମାର୍ଗରେ ପ୍ରଭୁଙ୍କର ପ୍ରବଚନ ମାଧ୍ୟମରେ କିଛି ଭକ୍ତମାନଙ୍କୁ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोल आनंद कंद भगवान सीतापति श्री रामचंद्र की जय, राधावर कृष्णचंद्र की जय। ଅଘଟଣ ଘଟନ ପଟି ଶେଷଳ ସର୍ବଶକ୍ତି ସାମର୍ଥ୍ୟ ଲୀଳା ପୁରୁଷୋତ୍ତମ ଶ୍ରୀ ବୃନ୍ଦାବନଚନ୍ଦ୍ରଙ୍କର ଲୀଳାପୀଠ ନନ୍ଦିନୀ ମଠ ମାର୍କଣ୍ଡ ସାହି ପୁରୀରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଟିଭି ମାଧ୍ୟମରେ ଆପଣଙ୍କ ସହିତ ପରିଚୟ ହେବାକୁ ଯାଉଛି। ଏ ମଠ ହେଲା 500 ବର୍ଷ ତଳର ମଠ, ଯେଉଁ ସମୟରେ ମୀରାବାଇ, ତୁଳସୀ ଦାସ, ନାନକ, ଜନକ, ସନକ ଇତ୍ୟାଦି ସବୁ ଥିଲେ, ଆଉ ଶଙ୍କରାଚାର୍ଯ୍ୟ ଏସବୁ, ତୁଳସୀ ଦାସ, ଏମାନେ ସବୁ ଆସିକରି ଏ ପୀଠର ମହତ୍ଵକୁ ବଢ଼ାଇ ଦେଇଛନ୍ତି। ଏ ମଠ 500 ବର୍ଷ ତଳର ମଠ, 1554 ସାଲ ଠାରୁ। ଶ୍ରୀକ୍ଷେତ୍ରର ବହୁତ ମଠ ଭିତରେ ନନ୍ଦିନୀ ମଠ ବହୁ ପୁରାତନ ସାଂସ୍କୃତିକ ପୀଠ, ରାଧାକୃଷ୍ଣଙ୍କର ନିତ୍ୟ ଲୀଳା ପୀଠ। ଏଠି ଭକ୍ତି ମାର୍ଗର ପୀଠ ଇଏ। ବୃନ୍ଦାବନ ଚନ୍ଦ୍ରଙ୍କର ନିତ୍ୟ ଲୀଳାପୀଠ। ଏଠି ଲୋକଙ୍କର ଆସିଲେ ଏଠି ଭକ୍ତି ସାଧନା କରିବାର, ଭାଗବତ ପଢ଼ିବାର, ଯଜ୍ଞ ଅନୁଷ୍ଠାନ କରିବାର, ମନ୍ତ୍ର ଉପଦେଶ ନେବାର, ଆଉ ବିଶେଷ କରିକି ଜଗନ୍ନାଥଙ୍କ ଦର୍ଶନ ସହିତ ଭାଗବତ ପଠନ ପାଠନ, ଶ୍ରବଣ କୀର୍ତ୍ତନ, ପ୍ରବଚନ ମାଧ୍ୟମରେ ଶୁଣିବାର ସୁଯୋଗ ଥାଏ। ଆଉ ବହୁତ ଲୋକ ଆସିକରି ଏଠାରେ ନନ୍ଦିନୀ ମଠଙ୍କର ରାଧାକୃଷ୍ଣଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ କରି, ଅବଢ଼ା ସାରି, ମଠରେ ବି ପ୍ରସାଦ ସାରି, ଏ ପରିବେଶ, ସୁନ୍ଦର ପରିବେଶକୁ ଦର୍ଶନ ଉପଭୋଗ କରି ବହୁତ ଆନନ୍ଦିତ ଉତ୍ସାହିତ ହେଇକରି ଯାଉଛନ୍ତି। ତ ଭକ୍ତି ସାଧନାର ପୀଠକୁ ଆମେ ଛାଡ଼ିବାର କଥା ନୁହେଁ। ଯିଏ ଯେତେ ଦୂର ଦୂରାନ୍ତରୁ ଆସିକରି ଏଠି ଆନନ୍ଦ ହେଉଛନ୍ତି, ବିଶେଷ କରି ଗଞ୍ଜାମର ପ୍ରତି କୋଣ ଅକୋଣରୁ ଆସିକରି ଏଠାରେ ଉପଦେଶ, ଯେଉଁଟାକି ଗୁରୁ କର୍ଣ୍ଣମନ୍ତ୍ର ବୋଲିକରି ଅଛି, ସେ ଗୁରୁ କର୍ଣ୍ଣମନ୍ତ୍ର ନେଇକରି ସେମାନେ ଭାରି ଖୁସି ହୁଅନ୍ତି। ଏଇଟା 500 ବର୍ଷ ତଳର ମଠ ହେଲେ ସୁଦ୍ଧା ଆଗ ଯେଉଁ ପ୍ରକାର ଢାଞ୍ଚାରେ ଥିଲା, ସେଗୁଡ଼ାକ ସବୁ 14 ବର୍ଷ, 14 ପୁରୁଷ ଗଲେ 15 ପୁରୁଷ, ଅର୍ଥାତ ଏ ଅଧମ ଆସିଲା ପରେ ଆର ରୂପରେଖ ସବୁ ବଦଳି ଯାଇଛି। ଚାଳ ଘର ଉଇ ଝାଟିମାଟି ଥିଲା, ଆଉ ଗୋଟିଏ ମାତ୍ର କୂଅ ଥିଲା। ପାଣି, ଲାଇଟ୍, ଲାଟ୍ରିନ୍ର ସୁବିଧା ନଥିଲା। ତାର ପ୍ରାଚୁର୍ଯ୍ୟ ଅଛି, ଲାଇଟ୍, ଲାଟ୍ରିନ୍, ପାଣି, ପଙ୍ଖାର ପ୍ରାଚୁର୍ଯ୍ୟ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା, ଆଉ ଭାଗବତ ପଠନ ପାଠନ ଶ୍ରବଣ କୀର୍ତ୍ତନର ସୁବିଧା ଏଠି ଢେର ଉପଲବ୍ଧ। ଆଉ ଇଏ ରାଧାକୃଷ୍ଣ ଉପାସନା। ମୀରା ଯେତେବେଳେ ଭଜନ କୀର୍ତ୍ତନରେ ମାତି ଯାଇଥିଲେ, ମୀରା ଛୋଟ ପିଲାବେଳେ ଗାଁ ଦାଣ୍ଡରେ ଗୋଟେ ବରଯାତ୍ରୀ ପାର୍ଟି ଯାଉଥିଲେ। ମୀରା ଛୋଟ ଥିଲେ, ତାଙ୍କର ମା କାଖ କରିକି ନେଇକରି ଦାଣ୍ଡରେ ଦେଖାଉଥିଲେ। ସେ କହିଲେ, କ'ଣ ମା, କ'ଣ ଯାଉଛି, ବାଜା ବାଜୁଛି? ନା, ବର ଯାଉଛନ୍ତି, ବରଯାତ୍ରା ଯାଉଛି। ତ ସେ କହିଲେ, ଯେଉଁ ବର କନ୍ୟା ହେଇକରି ଯାଉଛନ୍ତି? ନା, ମୋର ବର ତୋ ବର। ତାଙ୍କର ଧ୍ୟାୟକି କହିଲେ, ଯା ଶ୍ରୀକୃଷ୍ଣ ମୂର୍ତ୍ତିଟା ଖେଳନା ମୂର୍ତ୍ତିକି ନେଇକରି ଦେଇଦେ, ସେ ତାର ବର ବୋଲି ସେ ମାନିବ। ସେ ଏମିତି ସେ ପିଲାବେଳୁ କାଚ ତାକୁ କୁଣ୍ଡେଇ ବୋଲି ଆଉ ନ ଭାବିକିରି ପ୍ରଭୁ ବୋଲିକିରି, ପ୍ରଭୁ ମୋର ସ୍ୱାମୀ ବୋଲିକିରି ଏଇ ଭାବରେ ଭାବିତ ହେଇକିରି ଚାଲିଗଲେ। ତ ପଠାଣ ଜାତି ତାଙ୍କୁ ସମୟ ଆସିଲା କରି ବାହା କରାଇଦେଲେ। ବାହା କରାଇଲା ପରେ ଗୋସ୍ୱାମୀ ତୁଳସୀ ଦାସ ରାମ ଭକ୍ତରେ ଆଜି ଆକାଶ ତଳେ ଭଜନ କୀର୍ତ୍ତନ ସାଧନ କରିକିରି ବୁଲୁଛନ୍ତି। ସେ ବହୁତ କଥା ଲେଖିଛନ୍ତି ଆଉ ବଡ଼ ଉଚ୍ଚାଙ୍ଗ ଧରଣର ସାଧୁ ବୋଲି ବୋଲୁଛନ୍ତି। ତାଙ୍କ ପାଖକୁ ସେ ଚିଠି ଲେଖିଲେ ଯେ ତୁଳସୀ ଦାସ, ଆପଣ ତ ପରମ ରାମ ଭକ୍ତ, ଆଉ ମୁଁ ତ କୃଷ୍ଣ ଭକ୍ତିରେ ଅନୁପ୍ରାଣିତ ହେଇ ଯାଇଛି ପିଲାବେଳୁ। ବର୍ତ୍ତମାନ ମୋତେ ବାହା କରିଦେଲେ ବୟସ ଆସିବାରୁ ମନା କରିବା ସତ୍ତ୍ୱେ ଯଦି ମୋତେ ବାହା କରିଦେଲେ ଏ ଚାରି କୋଠରୀ ଭିତରେ ବୋହୂ ସାଜିକରି ସମସ୍ତଙ୍କର ସେବା କରିକରି ଏଇ ବନ୍ଧନ ଭିତରେ, ଏ ମାୟା ସଂସାରର ବନ୍ଧନ ଭିତରେ ମୁଁ ରହି ଏ ବୋହୂ ସାଜିକରି ରହିବି ନା କୃଷ୍ଣ ଭକ୍ତିରେ ହା କୃଷ୍ଣ ହା କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ କହିକରି ଆପଣ ଯେମିତି ରାମ ଭକ୍ତିରେ ଆଜି ସ୍ୱଚ୍ଛନ୍ଦରେ ବିତରଣ କରୁଛନ୍ତି ସାଧୁ ସନ୍ନ୍ୟାସୀ ମାର୍ଗରେ, ମୁଁ ମଧ୍ୟ ସେମିତି ରାଧାକୃଷ୍ଣ କୃଷ୍ଣ ମୋର ଜୀବନର ପ୍ରାଣ ବୋଲି କହିକରି ଘର ଛାଡ଼ି ଦେଇକରି ସନ୍ନ୍ୟାସିନୀ ବେଶ ଧାରିକରି ସାଧୁ ସନ୍ଥ ମେଳରେ ସତସଙ୍ଗ ମେଳରେ ସ୍ୱାଧ୍ୟାୟ ଭଜନ କୀର୍ତ୍ତନ ମାର୍ଗରେ ଲିପ୍ତ ରହିବି। ମୋତେ ଆର ସଂକ୍ଷିପ୍ତ ଉତ୍ତର ଦେବେ, ମୁଁ କୃତାର୍ଥ ହେବି। ଆପଣଙ୍କ ଉପଦେଶକୁ ମୁଁ ଶିରୋଧାର୍ଯ୍ୟ କରିକି ମାନିବି। ସେ ଗୋଟେ ଚିଠି ଲେଖିଦେଲେ ଯେ ମୋର ଚିଠି ପାଇବା ମାତ୍ରେ ହିଁ ମୀରା, ତୁମେ ସଂସାର ଛାଡ଼ିକିରି ସଂସାର ବନ୍ଧନକୁ ତୁଟେଇ ଦେଇକିରି ଯାଇକରି ସନ୍ନ୍ୟାସିନୀ ସାଜି ଦୀକ୍ଷା ନେଇ ରାଧାକୃଷ୍ଣ ଭକ୍ତିରେ ତୁମେ ଆନନ୍ଦରେ ବିଚରଣ କର, ଭଜନ କୀର୍ତ୍ତନରେ ଲିପ୍ତ ରହ, ଲୋକଙ୍କୁ ଭଜନ ଶିଖାଅ ଆଉ ଢେର ଆନନ୍ଦ ଉପଲବ୍ଧ କରିବ। ଯେମିତି ରାମ ନାମ କରିକିରି ଆଜି ସୀତାରାମଙ୍କୁ ଭଜିକିରି ମୁକ୍ତ ଆକାଶରେ ସାଧୁ ପ୍ରାଙ୍ଗଣରେ ସାଧୁଙ୍କ ମେଳରେ ସାଧନାରେ ବ୍ରତୀ ଅଛି, ତୁମେ ସେୟା କର। ଚିଠି ପାଇବା ମାତ୍ରେ ହିଁ ବିନା ବିଚାରରେ, ମୋର ଯଦି ବିଚାର ଚାହୁଁଛ ଏହା ହିଁ ମୋର ବିଚାର ସିଦ୍ଧାନ୍ତ। ଯଦି ତୁମେ କହିବ କିଏ କିଏ କେବେ ଏମିତି ଛାଡ଼ି ଦେଇଥିଲା କି, ଅବଶ୍ୟ ମୁଁ ଛାଡ଼ି ଦେଇଛି ତାର ପ୍ରମାଣ ଏଇଟା କହିବାଟା ଭଲ ମାତ୍ର, କିନ୍ତୁ ଏତିକି କହିବି, ଆରେ ବିଭୀଷଣ ତେଜେ ଭ୍ରାତା ବ୍ରଜବନେ ତେନେ ତେଜେ କାନ୍ତା, ପ୍ରହ୍ଲାଦ ତେଜେ ପିତା ନ ଜାଣେ ତା କିଏ ରେ। ବିଭୀଷଣ ଭ୍ରାତାକୁ କାହିଁକି ସଂସାର ତ୍ୟାଗ ବନ୍ଧନ ତ୍ୟାଗ କରିକିରି ରାମ ଭକ୍ତରେ ପଳେଇଲେ? ପ୍ରହ୍ଲାଦ ନାରାୟଣ ଭକ୍ତ କରିକି ସଂସାର ତ୍ୟାଗ କରିଦେଇଥିଲେ। ଗୋପାଙ୍ଗନା ମାନେ କୃଷ୍ଣ ଭକ୍ତରେ ମୁରଲୀ ଯଦି ଯମୁନା କୂଳରେ ବାଜିଲା, ଯେ ମୋତେ ଏକା ଡାକୁଛନ୍ତି ଭାବିକି କୃଷ୍ଣ ନଦୀ କୂଳକୁ ଗଲେଣି ବୋଲି ଭାବି ସେଇଠିକି ଚାଲି ଯାଇକରି କୃଷ୍ଣଙ୍କ ସହିତ ମେଳାପାଳ କରୁଥିଲେ, ଭକ୍ତି କରୁଥିଲେ, ସାଧନା କରୁଥିଲେ, ଆନନ୍ଦ ଲଭୁଥିଲେ, ସ୍ୱର୍ଗୀୟ ଆନନ୍ଦ, କୈବଲ୍ୟ ଆନନ୍ଦ, ସେସବୁ ଭିତରେ ସେ ଚଳୁଥିଲେ। ତ ଆମକୁ ସେମାନେ ପ୍ରେରଣା ଦେଇଛନ୍ତି ଯେ ଭକ୍ତି ମାର୍ଗରେ ରହ, ସଂସାର ତ୍ୟାଗ କର।
ସଂସାର ତ୍ୟାଗ କର ମାନେ ସଂସାର ଯେମିତି ଅଛି ଅଛି, ସେଥିରେ ଲିପ୍ତ ରହନି, ଆସକ୍ତ ରହନି, କାମନା ବାସନା ବଢ଼ାଅନି। ତମେ ସେ ଭିତରେ କୃଷ୍ଣଙ୍କୁ ସବୁବେଳେ ଦେଖ, ରାମଙ୍କୁ ସବୁବେଳେ ଦେଖ। ଭକ୍ତି ବିନା ଶକତି, ମୁକ୍ତି ବିନା, ଭକ୍ତି ବିନା ମୁକ୍ତି ମିଳେ ନା। ରାମ କେବଳ ପ୍ରେମ ପିଆରା, ସୋ ଜାନନି ଲେଉଜ ଜାନନି ହାରା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ କେବଳ ପ୍ରେମ ପ୍ୟାରା, କୃଷ୍ଣ ଯିଏ ରାମ ସିଏ ଜଗନ୍ନାଥ ସିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣମାନେ ଭକ୍ତି ମାର୍ଗକୁ ଆସିଲେ ରାମ କୃଷ୍ଣ ହରି ତିନିକୁ ଏକ ବୋଲି ମାନିବ। ଯିଏ ରାମ ସିଏ କୃଷ୍ଣ ସିଏ ହରି। ରାମ ରମୟତେ ରାମ, ସକଳ ଘଟରେ ଜୀବବର୍ଗ ଭିତରେ, ସକଳ ଘଟ ମାନେ ଶରୀର ଭିତରେ ଯେଉଁ ଆତ୍ମସ୍ୱରୂପ ରାମ ରମଣ କରୁଛନ୍ତି, ସେ ହେଉଛନ୍ତି ସଚିଦା ଘନ ଘନ ଆନନ୍ଦକନ୍ଦ ସୀତାପତି ଶ୍ରୀରାମଚନ୍ଦ୍ର, ପାବନ ନାମ ସୁଖଧାମ ନାମ ରାମ। ତ ସେଇ ଶଙ୍କର, ସେଇ ଦି ଅକ୍ଷର ରାମ ନାମକୁ ଶଙ୍କର ଭଗବାନ ଆଜି ନିରନ୍ତର ଭଜନ ସାଧନରେ ନିମଗ୍ନ ରହୁଛନ୍ତି। ସେ ସଂସାର କରୁଛନ୍ତି, ସିଏ ଗଣେଶ କାର୍ତ୍ତିକକୁ ପାର୍ବତୀକୁ ଧରିକି ସଂସାର କରିଛନ୍ତି। ସେ ସଂସାର ହେଲେ ମଧ୍ୟ ସେ ପରମ ବୈଷ୍ଣବ, ପରମ ରାମ ଭକ୍ତ, ପରମ ଚର୍ମ ଗୁରୁ, ସେ ଜଗତ ଗୁରୁ। ରାମକୁ ଭଜିବାକୁ ହେଲେ ପ୍ରେମ ଦରକାର। ଜଣେ ଜଣକୁ ଭଲ ପାଇଲେ ଆଉ ଜଣେ ତାକୁ ନିଶ୍ଚିତ ଭଲ ପାଇବ। ଇଏ ସାଧନା ସାଧାରଣ ସାଧନା ସାଧନା ସାଧାରଣ ଲୋକଙ୍କର କଥା। ଯଦି ଆପଣ ଭଗବାନ ତ ପ୍ରେମୀ, ପ୍ରେମରେ ବନ୍ଧା, ଗୋପୀମାନଙ୍କର ପ୍ରେମରେ ବନ୍ଧା, ଭକ୍ତବତ୍ସଳ ଶ୍ରୀହରି ଭକ୍ତମାନଙ୍କର ଭକ୍ତରେ ବନ୍ଧା। ତ ନବଧା ଭକ୍ତି ଟିକେ ଶୁଣିବାକୁ ଚେଷ୍ଟା କରିବା। ଯେତେବେଳେ ଶ୍ରୀରାମଚନ୍ଦ୍ର ବନ ଭିତରେ 14 ବର୍ଷ ବନବାସ କରିଥିଲେ, ବନ ଭିତରେ ଯାଉ ଯାଉ ମୀରା ସହିତ ଇଏ ଶବରୀ ସହିତ ଭେଟ ହେଲା। ମାତଙ୍ଗ ଋଷି ଶବର ଗୋଟେ ଆଶ୍ରମ କରିଥିଲେ, ତାଙ୍କର 7 ଜଣ ଶିଷ୍ୟ ଥିଲେ। ସେମାନଙ୍କୁ ଧରିକିରି ଚଳିଲା ଭିତରେ ଏ ଯେଉଁ ଶବରୀ ଆସିକରି ଆଶ୍ରମର ଚାରିଆଡ଼େ ନିର୍ମଳ ସଫା ସୁନ୍ଦର ଝୋଟି ଦେଇକରି ସୁନ୍ଦର କରିକରି ପବିତ୍ର ଆଶ୍ରମକୁ ପବିତ୍ର କରି ଦେଖାଇଥିଲେ। ସେ ଯେତେବେଳେ ଜାଣିଲେ କିଏ ସବୁ ସଫା ସୁତୁରା କରିକି ଝୋଟି ପକେଇକରି 4ଟା ରାତିରୁ ଉଠିଲା ପୂର୍ବରୁ ମଧ୍ୟ ଆଶ୍ରମ ଚିକଣ ଦିଶୁଛି ନା, ତାକୁ ସେ ଲୋକକୁ ଧର। ନହେଲେ ସେମାନେ ଜଗିକରି ତାକୁ ଦେଖାଇଲେ ଯେ ବୁଢ଼ୀ ଶବରୀ ଶବରଣୀ ସେ ସବୁ ସଫା କରୁଛି। ତାକୁ କହିଲେ ଡାକ। ତାକୁ ଡାକିଲା ପରେ ସେ ଡରି ଡରି ଆସିଲା, କାଳେ କ'ଣ ମହାରାଜ କହିବେ। ଶବରୀ, ତୁ ଆମର ବଡ଼ ପ୍ରିୟ। ତୁ ଯେତେବେଳେ ଭଗବାନଙ୍କର ସେବା ପାଇଁ, ଆଶ୍ରମଙ୍କର ସେବା ପାଇଁ, ଆଶ୍ରମର ଚାରିଆଡ଼େ ପାଣି ଛିଞ୍ଚି ପହଁରି ତାକୁ ଏ ଯେଉଁ ଝୋଟି ଫୋଟି ଦେଇ ସୁନ୍ଦର କରିକି ଗଢ଼ୁଛୁ, ତୁ ଡରିବାର କିଛି ନାହିଁ। ତୁମେ ଆଜି ଆଶ୍ରମ, ତୁମେ ଆଜିଠୁ ଆଶ୍ରମବାସୀ ହେଲ, ଏଇଠି ରହ, ତୁମକୁ ଯେଉଁ ଆଦେଶ ମିଳିବ ସେୟା କରିବ। ଅଳ୍ପ କିଛି ଦିନ ଯାଇଛି, ତାକୁ ମୀରାକୁ ଏ ଶବରୀକି ମାତଙ୍ଗ ଋଷି କହିଲେ, ଆମେ ହିମାଳୟ ଯାଉଛୁ ତପସ୍ୟା କରିବାକୁ, ତୁମେ ଏଇଠି ରହିତ। ଦିନେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାମ ବନ ପିତାଙ୍କ ଆଦେଶ କ୍ରମେ ସେ ଆଜି ଆସିକରି ବନବାସୀ ଏଇ ଆଶ୍ରମ ଦେଇକରି ଯିବି, ତୁମେ ତାଙ୍କୁ ଯଥାର୍ଘ୍ୟ ଦେଇ ଆଉ ପଚାରିବ, ପ୍ରଭୁ ଏ ଅଦୀନ ଦୀନହୀନ ଉପରେ ତୁମେ କୃପା କଲ। ଆଉ ମାତଙ୍ଗ ଋଷି କହିଥିଲେ, ରାମକୁ ପଚାରିବ ଭକ୍ତି କ'ଣ, ଭକ୍ତି ମାର୍ଗ ମୋତେ ଦେଇକରି ଯାଅ। ସେ ଭକ୍ତି ମାର୍ଗ 9ଟା ମାର୍ଗ ବତେଇଥିଲେ ଭକ୍ତି ମାର୍ଗ। ଆରେ ପ୍ରଥମ ଭଗତି ସନ୍ଥନ କର ସଙ୍ଗ, ଦିଶରି ଭଗତି ମମ କଥା ପ୍ରସଙ୍ଗ। ପ୍ରଥମ ଭକ୍ତି ସନ୍ଥନ ସଙ୍ଗ ଶଙ୍କର ସଙ୍ଗା, ସନ୍ଥମାନଙ୍କ ସହିତ ମିଶିବ। ଦୁସରି ଭକ୍ତି ମମ କଥା ପ୍ରସଙ୍ଗା, ମୋ କଥା ପଚାରିବ, କଥା ଶୁଣିବ। ଆରେ ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣ ଗନ କରଇ କପଟ ତ ଜିଗାନ। ଗୁରୁ ପଦ ଗୁରୁ କରିବ, ଗୁରୁଙ୍କର ପଦ ସେବା କରିବ, ତାଙ୍କର ଆଶୀର୍ବାଦ ପାଇବ। ସେବା ପରମ ଧର୍ମ। ଆଉ ଗୁରୁଙ୍କର ସେବା, ସାଧୁସନ୍ତର ସେବା, ପିତାମାତାର ସେବା, ଠାକୁରଙ୍କର ସେବା ତ ପରମ କଲ୍ୟାଣର ପନ୍ଥ। ତ ରେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ। ଆଉ କ'ଣ କରିବ ନା ରେ ମୋର ନାମକୁ ଜପ କରିବ ଦୃଢ଼ ବିଶ୍ୱାସର ସହିତ। ଆଉ ପଞ୍ଚମ ଭଜନ ସବୁ ବେଦ କହୁଛି ଯେ ଭଜନ କର, ଭଜନ ମାଧ୍ୟମରେ ମୋତେ ପାଇବ। ଭଜନ ଭଗବାନଙ୍କର ନାମ ହିଁ ମନ୍ତ୍ର, ମନ୍ତ୍ର ହିଁ ନାମ। ତାକୁ ନିରନ୍ତର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କି ରାମକୃଷ୍ଣ ହରି ରାମକୃଷ୍ଣ ହରି ରାମକୃଷ୍ଣ ହରି, ବା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଭଳିଆ କହି ଚାଲିବ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ନିଜକୁ ଆତ୍ମହରା କରିଦେବ, ନିଜକୁ ବିଶୁଦ୍ଧ କରିଦେବ। ସଂସାର ଅନିତ୍ୟ ସଂସାର, ଦୁଃଖଦାୟୀ ସଂସାର, କ୍ଷଣଭଙ୍ଗୁର ସଂସାର, ଅନିତ୍ୟ ସଂସାର, ଯେଉଁଠିକି ବାରମ୍ବାର ଜନ୍ମ ନେବାକୁ ପଡ଼େ, ମୃତ୍ୟୁ ଭଜିବାକୁ ପଡ଼େ, କେବଳ ଦୁଃଖ ହିଁ ଦୁଃଖ ସାର ସଂସାର ସାର ଇତି ସଂସାର। ଯଦି ଏଠି ଯମ ଯନ୍ତ୍ରଣା, ରୋଗ, ଦୁଃଖ, ସୁଖ, ମୋହ, ମାୟା ସଂସାର, ଅଜ୍ଞାନ ସଂସାର, ଅହେତୁକ ସଂସାର ଭିତରେ ନ ମାତିକିରି କେବଳ ଭଗବତ ନାମରେ ପ୍ରେମ ପ୍ରୀତି। ତ ଭଗବାନ ନିଜର ନାମରେ ତ ଅଛନ୍ତି, ସକଳ ଘଟରେ ଅଛନ୍ତି, ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ସେ ହିଁ ଅଛନ୍ତି। ତ ତାଙ୍କର ନାମ ଭିତରେ ସେ ରହିଯାଇଛନ୍ତି। ତ ରାମ ନାମ ସକଳ ଘଟରେ ରମଣ କରୁଛନ୍ତି। ଭଗବାନ ଆମକୁ ଆମ ଶରୀରରେ ଆମ ଜୀବନ ଯାକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗିକିରି ରହିଛନ୍ତି। ସେ ହିଁ ଜୀବନ। ସେ ପଳେଇଲେ ତ ଆମେ ମୁର୍ଦାର, ଜୀବନ ଶୂନ୍ୟ। ଆଉ ହାତ ଗୋଡ଼ ହଲେଇବାର, କାମ କରିବାର, ଦାମ କରିବାର ଗଲା, ସବୁ ମାଟିରେ ମିଶିଗଲା, ପାଉଁଶ ହେଇଯିବ। ତ ଆତ୍ମା ତ ଏ ଘଟ ଯିବାର ନିକଟେ ନେଇ ସଞ୍ଚରି ଅନ୍ୟ କେଉଁଠି ଜନ୍ମ ହେଇଯିବ। ଆଉ ଯଦି ନାମକୁ ଧରିଛ ଶଙ୍ଖାଳି କରିକିରି, ରାମ ନାମ ତୁଣ୍ଡରେ ଅଛି, ପ୍ରେମର ସହିତ, ଭାବର ସହିତ, ନିଷ୍ଠାର ସହିତ, ନିୟମର ସହିତ ଭଗବାନଙ୍କର ନାମକୁ ଯଦି ପ୍ରେମ ହେଇଗଲା, ଯେମିତି ତୁଳସୀ ଦାସଙ୍କର ରାମ ନାମରେ ନିଷ୍ଠା ଥିଲା, ମୀରାବାଇଙ୍କର କୃଷ୍ଣ ନାମରେ ନିଷ୍ଠା ଥିଲା, ସେମିତି ତମେ ରାମ କହ କି କୃଷ୍ଣ କହ, ଭଗବତ ନାମରେ କଳିଯୁଗରେ ନାମ ଆଧାରା, କଳିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ବବୁ ତ ରହି ପାରା, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ କହ ବା କୃଷ୍ଣ କୁହ, ତାରିବାଟା ନିଶ୍ଚୟ। କଳିଯୁଗ କେବଳ ନାମ ଆଧାରା ରେ ନହିଁ କଳି, ଶୁଣିଥାନ୍ତୁ ବୋଲିକିରି, ନହିଁ କଳି କର ମନ ଭଗତି ବିବେକ, ରାମ ନାମ ଅବଲମ୍ବନ କେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ ନହିଁ କଲି କରମ ନ ଧର୍ମ ନା ବିବେକ। କଳରେ ଏମିତି କିଛି କର୍ମ ନାହିଁ କି ଧର୍ମ ନାହିଁ କି ବିବେକ ନାହିଁ ଯେଉଁଠି ଭଗବାନଙ୍କୁ ପାଇଯିବ। ଭଗବାନଙ୍କୁ ପାଇଯିବାର କଥା ମୁକ୍ତି, ଏ ସଂସାର ବନ୍ଧନରୁ, ଜଗତ ବନ୍ଧନରୁ, ଜନ୍ମ ମାୟା ଚକ୍ର ବନ୍ଧନରୁ ମୁକ୍ତି। ସାଯୁଜ୍ୟ ମୁକ୍ତ କୁହ, ସାରୁଜ୍ୟ ମୁକ୍ତି କୁହ, ସାମୀପ୍ୟ ମୁକ୍ତି କୁହ, ଚାରିଟା ମୁକ୍ତିରୁ କୁହ ହେଲେ ମୁକ୍ତି ମିଳିଯିବ। ଆନନ୍ଦ ହିଁ ଆନନ୍ଦ, କୈବଲ୍ୟ ମୁକ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ସେ। ଯଦି ନାହିଁ, କେବଳ ଜନ୍ମାନ୍ତର, ଜନ୍ମ ହେଉଥିବ, ମରୁଥିବ, କେଉଁ ଜୀବନରେ ଜନ୍ମ ହେବ ତାର ଠିକଣା ନାହିଁ। ଆଉ ଜନ୍ମ ହେଉଥିବ ତ କଷ୍ଟ ପାଉଥିବ, ଖାଲି କଷ୍ଟ ହିଁ କଷ୍ଟ। ସାଧାରଣ ପିଲାଟେ ଗୋଟେ ଛୋଟ ଖେଳଣା ଧରିକିରି ଏ ଖୁସି ହେଇଯାଉଛି, ଆନନ୍ଦ ହେଇଯାଉଛି, କେତେ ସମୟ? କ୍ଷଣିକ ଅଳିକ ପାଇଁ। ତ ପୁଣି କାନ୍ଦୁଛି, ମାଆର କ୍ଷୀର ଟିକେ ପାଇବି, ସେଥିପାଇଁ କ୍ରନ୍ଦନରତ। ମା ଧରି ପକାଇଲା ତ ସେ ଆନନ୍ଦ ଲାଗିଗଲା। ଏଇଟା ତ ସାଂସାରିକ କଥା, କିନ୍ତୁ ଭକ୍ତ ଯଦି ଭଗବାନଙ୍କୁ ପାଇଗଲା, ପାଇଗଲାର ଅର୍ଥ ବନ୍ଧନ ମୁକ୍ତ, ଜନ୍ମ ମରଣ ଚକ୍ରରୁ ମୁକ୍ତ, କୈବଲ୍ୟ ମୁକ୍ତ। ଯେଉଁ ମୁକ୍ତି ପାଇଗଲା, ଆଉ ଜନ୍ମ ନାସ୍ତି, ମାତୃଗର୍ଭ ନାସ୍ତି, ଭଗବତ ପ୍ରାପ୍ତି, କୈବଲ୍ୟ ମୁକ୍ତି, ବୈକୁଣ୍ଠ ପ୍ରାପ୍ତି, ସୁଖଧାମ, ଅଲୌକିକ ସୁଖ, ଯେଉଁଟାକି ଦେବତାମାନେ ମଧ୍ୟ ଖୋଜ କରନ୍ତି ଯେ ଆମେ କେମିତି ମର୍ତ୍ତରେ ଜନ୍ମ ହେବୁ। ବିଶେଷ କରିକି କଳି ଯୁଗରେ, ବିଶେଷ କରିକି କଳି ଯୁଗରେ ଆମକୁ ମାନବ ଅବତାରରେ କେମିତି ଜନ୍ମ ହେବୁ। କାଳିରେ କଳିରେ କାହିଁକି ଧନ୍ୟ କଳି, ଚାରି ଯୁଗରେ କଳିଯୁଗ ଶ୍ରେଷ୍ଠ କେମିତି ଆଜ୍ଞା? ଏଟା ତ ପାପର ଖଣି। ତେହି କଲି କାଲ ନ ଯୋଗ ଯଜ୍ଞ ଜପ ତପ ପୂଜା ବ୍ରତ ପୂଜା, ନାମ ରାମ ନାମ ଗାୟ ରାମ ସନ୍ତ ଜନ ପୂଜା। କଲି କେବଳ ମଲ ମୂଲ ମଲିନା, ପାପ ପୟନିଧି ଜନମ ନମେନା। କଳିରେ କଳିଟାକୁ ଭଲକି ଚିହ୍ନିଥାନ୍ତୁ, ହୁସିଆର। ଆମେ କଳିରେ ଅଛୁ, ଧନ୍ୟ ଏ ଜୀବନ। କାହିଁକି ନା ଅତି ସୁଖରେ ଭଗବାନଙ୍କୁ ପାଇଯିବାର ସର୍ବଶ୍ରେଷ୍ଠ ଚାନ୍ସ ଅଛି, ମାନେ ଯାହା କୁହାଯାଏ ସୁବିଧା ଅଛି। ସୁବିଧା ସୁଯୋଗ କହିବ ମୁକ୍ତି ପାଇବା ପାଇଁ, ରାମକୁ ପାଇଯିବା ପାଇଁ, କୃଷ୍ଣଙ୍କୁ ପାଇଯିବା ପାଇଁ, ହରିକୁ ପାଇଯାଏ। କୃଷ୍ଣ ସକଳ ଜଗତକୁ ନିଜ ଆଡ଼େ ଆକର୍ଷଣ କରି ରଖିଛନ୍ତି ବୋଲି ତାଙ୍କ ନାଁ କୃଷ୍ଣ। ହରି ହରିତ ପାପାନୁଭୂତ ନୀତି ହରି, ତାଙ୍କ ନାଁ ନେଲେ ଶରୀରରେ କରିଥିବା ଯେତେକ ପାପ ଜଣା ଜଣା ଭଲରେ ଶରୀରରେ ପାପ ହେଇଯାଇଛି, ଧର୍ମର ବିରୋଧ କାମ ଯାକ ହେଇଯାଇଛି, ନ ଜାଣିକିରି ହେଇଛି, ହେଇ ଜାଣିକିରି ହେଇଛି, ହଉ ହଉ ହେଇଯାଉଛି, ହେଇଯିବ ମଧ୍ୟ, ଗ୍ୟାରେଣ୍ଟି ନାହିଁ। ତେଣୁକରି ଯାହା ହେଲେ ମଧ୍ୟ ଯଦି ଭଗବାନଙ୍କର ଫାଶ ଲାଗିଛି, ନାମ ଲାଗିଛି, ପ୍ରେମ ଲାଗିଛି, ଭାବ ଡୋରି ଲାଗିଛି, ଭକ୍ତି ଲାଗିଛି, ଭକ୍ତିରେ ଭଗବାନ ବନ୍ଧା, ନଛୋଟ ବନ୍ଧା, ଛାଡ଼ି ହେବନି। ତ ତୁମେ ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ରହିଛି, ଆମେ ସାଧନ କର। କଳିଯୁଗରେ ଆମେ ତ ଜନ୍ମ ହେଇଛେ ସହଜେ, ଭଗବାନ କୃପା କରି ମନୁଷ୍ୟ ଶରୀର ଧନ୍ୟ, କଳିଯୁଗ ଧନ୍ୟ, ଭଗବତ ନାମ ଦେୟ ବିଷ୍ଣୁ ଧନ୍ୟ, ବିଷ୍ଣୁ ଭକ୍ତ ଧନ୍ୟ। ତେଣୁ କୃଷ୍ଣ ଭକ୍ତର ରତ ରଖ କି ରାମ ନାମରେ ପ୍ରୀତି ରଖ, ଏକାଟା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ସୀତାରାମ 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 ସୀତାରାମ, କେତେ ଆନନ୍ଦ ରାମ ନାମରେ, କି ପ୍ରେମ, କେତେ ଆନନ୍ଦ। ଆମେ ଏଇ ପୋଚକା ଶରୀରଟାକୁ ଚିହ୍ନୁଛେ, ଆଜି ଅଛି କାଲି ମରିଯିବ, ଏ ପିଲା ମାଇପ ସଂସାରଟାକୁ ଚିହ୍ନୁଛି। ମାୟା ସଂସାର, ମାୟା ନ କଲେ ହେବନି। ମାୟାରେ ସଂସାର ଭଗବାନ ଛାଡ଼ିଛନ୍ତି ତାଙ୍କ ମାୟାକୁ, ତୁମେ ତାକୁ ଚିହ୍ନିକିରି ନ ଚିହ୍ନିଲା ଭଳିଆ ରହ। ଭଗବାନ ପାଖରେ ନଥିଲେ ମଧ୍ୟ ପାଖରେ ଅଛନ୍ତି ବୋଲି ଭାବ। ଧନ୍ୟ କଳି କେମିତି କହିଲା? ମୁଁ କହୁନାହିଁ, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହୁଛନ୍ତି ଗୋଟେ ଦୋହାରେ, କ'ଣ? କଳିଯୁଗ ସମ ଯୁଗ ଆନ ନହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ବିମଲ ଯଶ, ତୋର ହିଁ ସବିନୁ ପ୍ରୟାସ। ମନେ ରଖିବାକୁ ଚେଷ୍ଟା କର, କଳିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ। ଯିଏ ବିଶ୍ୱାସ କଲା ତା ପାଇଁ ବିଶ୍ୱାସ ବିଜନ୍ତି, ଅବିଶ୍ୱାସ ବିନାଶନ୍ତି। ଭାଗବତ କହିଲେ, ଲେଖିଲେ ଲେଖିଲେ ଲେଖିଲେ, ଶେଷକୁ ଆଉ ଶେଷ ଗୋଟେ ପଦ ରହିଗଲା, ମୁଁ ସାରିପାରୁନି, ବିଛା ନେଇପାରୁନି। ଭଗବାନ ନିଜେ ଆସିକିରି ସେ ପଦଟାକୁ ଲେଖିଦେଲେ। କଳିଯୁଗରେ ଭାଗବତ ପଢ଼ିବା ଭିତରେ ଭାଗବତ ମୂଳଟି ଅଟେ ବିଶ୍ୱାସ। ବିଶ୍ୱାସ, ଭଗବାନ ମୋର ପିତା, ସେ ଜଗତଟାକର ପିତା, ଆମର ପିତା ଜଗନ୍ନାଥ ସ୍ୱାମୀ, ରାମକୃଷ୍ଣ ହରି କି ଅନନ୍ତ ନାମ ସବୁ ଜଗନ୍ନାଥ ନାମରେ ସାମିଲ ହେଇଛି। ଜଗନ୍ନାଥ କହିଲେ ସବୁ ନାମ ହେଲା। ତ ସବୁ ନାମ ଭିତରେ ଶ୍ରେଷ୍ଠ ନାମ ପୁଣି ରାମ ନାମ। କାହିଁକି ଆମେ ଶାସ୍ତ୍ରର ମର୍ଯ୍ୟାଦା ଭିତରେ ଗଲେ, ନାରଦ ଦିନେ ଭଗବାନଙ୍କୁ ବର ମାଗିଛନ୍ତି, ପ୍ରଭୁ କିଛି ମାଗିବାକୁ ଇଚ୍ଛା। ଆରେ ନାରଦ, ଏମିତି ତ ଅଦେୟ ପଦାର୍ଥ ମୁଠି କିଛି ନାହିଁ, ପୁଣି ତମେ ଭକ୍ତ ଶ୍ରେଷ୍ଠ, କ'ଣ ମାଗିବ ମୁଁ ଦେଇପାରିବିନି, ତା ତ ହେବନି। ନିଶ୍ଚିତ ଭାବରେ ଦେବି, ମାଗ, ତମେ ମାଗିବାଟା ଡେରି, ଦେବାଟା ଡେରି ନାହିଁ। ରାମ ନାମ ସକଲ ନାମ ନଥେ ଅଧିକା, ହଉ ନାଥ ଅଘ ଖଗଗନ ବଧିକା। ତଥାସ୍ତୁ, ତୁରନ୍ତ ମିଳିଗଲା ତଥାସ୍ତୁ। ରାମ ନାମ ସକଳ ସକଳ ନାମରେ ଶ୍ରେଷ୍ଠ ହଉ, ଯେଉଁଟାକି ଅଘ ଖଗଗନ ବଧିକା, ପାପ ରୂପକ ଖଗ ଯେ ପକ୍ଷୀ ବଧ ହେଇଯାଏ, ତାଠି ଆଉ ପାପ ରହେନି, ଜନ୍ମ ମୃତ୍ୟୁର ଆଶଙ୍କା ରହେନି, ପୁନର୍ଜନ୍ମର ଆଶଙ୍କା ରହେନି, ପୁନଃ ମାତୃଗର୍ଭକୁ ଆସିବାର ତାର ଚାନ୍ସ ନାହିଁ। ସେ ମୁକ୍ତି ପାଇଯାଏ। ଏ ଜୀବନରେ ଯାହା କରିଥିଲା କରିଥିଲା ବା କରୁଛି କରୁଛି, କିଛି ଦିନ ଅନ୍ତ ହେଲା ପରେ ତା ସମୟ ଆସିଲେ ମୋର କୃପା ବଳରେ ସୀତକୁ। ଏପରିକି ଅର୍ଜୁନ କୃଷ୍ଣଙ୍କୁ ପଚାରିଛନ୍ତି, ଅନ୍ତକାଳରେ ଯଦି ରାମ ନାମ ନେଲା, କୃଷ୍ଣ ନାମ ନେଲା, ଜଗନ୍ନାଥ ନାମକୁ ସ୍ମରଣ କଲା, ତାହେଲେ ସେ ଜୀବଟା ଆଉ ସଂସାରକୁ ନ ଆସିକରି, ମାତୃଗର୍ଭକୁ ନ ଆସିକରି, ଆଉ ଜୀବ ଧାରଣ ଆଉ ଶରୀର ଧାରଣ ନ କରିକି ମୋ ଉପରକୁ ସେ ଚାଲିଯାଏ। ଯଦି ଦୈବାତଃ କିଛି କର୍ମ ଦୋଷରୁ ଦୁର୍ବଳ ଅବସ୍ଥାରୁ ଯଦି ସିଏ ମରିବା ସମୟରେ କଣ୍ଠାଗ୍ରତ ହେଇଯିବ, ଆଖିକି ଦିଶିବନି, ଝେପ ଢୋକି ପାରିବନି, ବଡ଼ କଷ୍ଟ ହେବ, ହା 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 ହେଇକରି କେତେବେଳେ ନିଶ୍ୱାସ ବନ୍ଦ ହେଇଯିବ। ଯଦି ତମ ନାଁଟା ସେତେବେଳେ ଶରଣକୁ ଆସିଲା ନାହିଁ, ତେବେ କୃଷ୍ଣ ବଚନବଦ୍ଧ ହେଇଯାଇଛନ୍ତି। କୃଷ୍ଣ ସେଇଠି ବଚନବଦ୍ଧ ହେଇଯାଇଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ତୁମେ ଏତିକି ଜାଣିଥା, ମୋର ଭକ୍ତ ଉପରେ ମୋର ଏତେ ଦୟା, ଯଦି ଶେଷ କାଳକୁ ତାର କର୍ମ ବଳକୁ ଦୁର୍ବଳ ସମୟକୁ କଣ୍ଠାଗ୍ରତ ପାଣି ଭିତରେ ମୋ ନାମ ସ୍ମରଣ କରିପାରିଲା ନାହିଁ, ତେବେ ମୁଁ ମୋ ନାଁଟା ତୋ ପାଇଁ ବା ତା ପାଇଁ ଭଜିକିରି ତାକୁ ମୁକ୍ତି ପ୍ରାପ୍ତି କରିଦିଏ। ଧନ୍ୟ ପ୍ରଭୁ, ଧନ୍ୟ, ନାରାୟଣ ନାରାୟଣ କହିକି ସେ ଚାଲି ଯାଇଥିଲେ। ତ କଥା ହେଉଛି ସେଠି ଆମର ଭକ୍ତି ସୂତ୍ରରେ ଆମେ ନବ ଶବରୀ ଭକ୍ତିରେ ନବଧା ଭକ୍ତି ଭିତରୁ ମୁଁ 5ଟା ଭକ୍ତି କହିଛି, ଆଉ 4ଟା 6 ନମ୍ବର ଭକ୍ତି ହେଲା ଠଟ ଦମଶୀଳ ବିରତି ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ଛୋଟ ଛୋଟ ମାନେ 6 ନମ୍ବର ଭକ୍ତି ହେଉଛି ଛୋଟ ଦମ ଶୀଳ ବିରତି ବହୁ, ଦମ ଇନ୍ଦ୍ରିୟ ଦମନ, ଛୋଟ ଦମ ଶୀଳ, ଶୀଳତା ବ୍ୟବହାରରେ ଦମ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବାଣୀ ଠାଣି ନୀତି ସବୁ ରାମାୟଣ ମଧ୍ୟରୁ ଶିକ୍ଷା କରିବା। ଛୋଟ ଦମ ଶୀଳ ବିରତି ବହୁ କର୍ମ, ବିରତି ବହୁ କର୍ମର ଅର୍ଥ ଅନେକ ଜଞ୍ଜାଳ ଜାଲ ଭିତରେ ଆମେ ଯେଉଁ ବୁଡ଼ିକି ରହିଛେ ସବୁକୁ ଧୀରେ ଧୀରେ କାଟିଦେବା। କରୁଥିବା କିନ୍ତୁ ଆସକ୍ତି ନଥିବ, ଆଶା ନଥିବ, ଲିପ୍ତ ନଥିବ, ସେଥିରେ ସୁପ୍ତ ନଥିବ। ଛୋଟଦମ ଶୀଳ ବିରତି ବହୁ କର୍ମା, ସବୁ କର୍ମରୁ ନିବୃତ୍ତି ରହିକରି ବିରତି କର୍ମା, ସଜ୍ଜନ ନିରନ୍ତର ଧର୍ମା। ସଜ୍ଜନମାନଙ୍କର ଯେଉଁ ଗତି, ଯେଉଁ ଚିନ୍ତନ, ସକାଳୁ ଉଠିଲା ପର୍ଯ୍ୟନ୍ତ ଶୟନ କାଳ ପର୍ଯ୍ୟନ୍ତ ସେ ଯେଉଁ ଯେଉଁ ଆଚରଣ, ଜପ ତପ ନିୟମ ସ୍ୱାଧ୍ୟାୟ ପ୍ରାଣାୟାମ ପାରାୟଣ ପ୍ରଣାମ ଏସବୁ କରନ୍ତି, ସେ ଧର୍ମକୁ ତମେ ମାନି ନେବ। ଦିନଟା କେମିତି କାଟିବାକୁ ହୁଏ ସାଧନରୁ ଶିକ୍ଷା ରଖୁଛି, ସରଳ ବାଟରେ ଯିବାର ଅଛି, ସାଧାରଣ ମାର୍ଗକୁ ଆଦରିବାର ଅଛି ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଭଗବାନଙ୍କର ସାନ୍ନିଧ୍ୟ ସାଧୁ ପାଇଲେ ମଧ୍ୟ ତାର ସାଧନ ପ୍ରଣାଳୀ ଛାଡ଼େନି, କାହିଁକି ତାଠୁ ସୁଖ ଆଉ ସୁଖ ନାହିଁ। ଭଗବାନ ନିଜେ ଆସିକରି ପାଖରେ ବସିଲେ ମଧ୍ୟ ସେ ରାମକୃଷ୍ଣ ହରି ସୀତାରାମ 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 ରାମ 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 କହେ, ମୁଁ ପାଖରେ ତ ବସିଛି ଆଉ ତମେ କହୁଛ ବୋଲିକିରି ସିଏ କାହିଁକି ସେ ରାମ ନାମ ଟିକେ ଶୁଣିବା ପାଇଁ ଭଗବାନ ଆସନ୍ତି, ବସନ୍ତି। କେଉଁ ରୂପରେ ନା କେଉଁ ରୂପରେ ଅଦୃଶ୍ୟ ଅବଶ୍ୟ ଆମକୁ ଦେଖାଯାଆନ୍ତି ନାହିଁ। ଯତ ମମ ନାମ ଗାୟନ୍ତି ତତ୍ର ତିଷ୍ଠାନ୍ତି ନାରଦ। ନାରଦ କହୁଛନ୍ତି ଯେଉଁଠି ମୋର ଭଗବତ ନାମ ହେଉଛି ସେଇଠି ମୁଁ ଟିକେ ସେଇଠି ଯାଇକରି ଉପସ୍ଥିତ ହୁଏ, ମୋର ସେ ଭଜନ ଶୁଣେ। ତ 6ଟା ରଖିଥିବା ଭଜନ ଟିକେ କରିବା ଗୋଟେ ମିନିଟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଟିଦେବି।